ଡବ୍ଲ୍ୟୁଡବ୍ଲ୍ୟୁଇକୁ ଫେରିଲେ ଦି ରକ୍। ଏଭଳି ଖବର ନିକଟରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବେ 4 ବର୍ଷ ପରେ ରିଙ୍ଗକୁ ଫେରିଛନ୍ତି ରକ୍। ଏହାପରେ ସ୍ମାକଡାଉନରେ ତାଙ୍କର ଦୃଶ୍ୟ ସୋସିଆଲ ମିଡିଆରେ 100 ମିଲିୟନରୁ ଅଧିକ ଭ୍ୟୁ ପାଇ ସବୁ ରେକର୍ଡ ଭାଙ୍ଗିଛି। ଡବ୍ଲ୍ୟୁଡବ୍ଲ୍ୟୁଇର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଦି ରକ୍ ରିଟର୍ଣ୍ଣ 103 ମିଲିୟନ ଥର ଦେଖାଯାଇଛି। ଏହି ଭ୍ୟୁ ସନ୍ତୋଷଜନକ ହୋଇଥିବା ବେଳେ ରକ୍ଙ୍କ ପାଇଁ ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ଏହି ଅବିସ୍ମରଣୀୟ ସ୍ମୃତି ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇବା ସହ ରକ୍ ଲେଖିଛନ୍ତି ଯେ ଘର ପରି କୌଣସି ସ୍ଥାନ ନାହିଁ। ତେବେ ସବୁ ରେକର୍ଡ ଭାଙ୍ଗିବା ପରେ ରୋମାନ ରେନ୍ଙ୍କ ବିରୁଦ୍ଧରେ ରସେଲମେନିଆ 40ରେ ସେ ଫେରିବାକୁ ଆଗ୍ରହୀ ଅଛନ୍ତି। ଏହି ମ୍ୟାଚ୍ ରକ୍ଙ୍କ ନିଜ ସହର ଫିଲାଡେଲଫିଆରେ ହେବାକୁ ଯାଉଛି। ରକ୍ଙ୍କ ପ୍ରତ୍ୟାବର୍ତ୍ତନ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ଏଥିରେ ସମ୍ପୃକ୍ତ ପ୍ରାୟ ସମସ୍ତ ବ୍ୟକ୍ତିଙ୍କ ଦ୍ୱାରା ଏହି ଖବର ଲୁଚାଇ ରଖାଯାଇଥିଲା। ରକ୍ଙ୍କ ପ୍ରତ୍ୟାବର୍ତ୍ତନ ପରେ ଡେନଭର ଜନତା ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ରକ୍ଙ୍କୁ ବାରମ୍ବାର ରିଙ୍ଗରେ ଦେଖିବାକୁ ପ୍ରଶଂସକମାନେ ଆଶା ରଖିଛନ୍ତି। Bureau report, mobile news 24x7।